12ଟା ସୁଦ୍ଧା ଏଠୁ ବସ୍ ଧରିବାକୁ ପଡ଼ିବ ହେଲା। ଏଇ ଅବସ୍ଥା ଦେଖିକି ଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଘରକୁ ଆଜି ଯିବି, କହିଥିଲି ତ ଆଜି ମଣ୍ଡେରେ ଘରକୁ ଯିବି। ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି, ପିନ୍ଧି ବାନ୍ଧି ସାରିଲିଣି, ପୁଅ ବି ରେଡ଼ି ହେଇସାରିଲାଣି। ତା ବାବା ଗାଧଉଛନ୍ତି, ପୁଅ ଖାଉଛି। ଖାଇସାରିକି ଆମେ ଯିବୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରି ଗଲୁ ଯିବା ପାଇଁ। ଏବେ ଏଠୁ ଯିବୁ ବଟପଲ ଯିବୁ, ବଟପଲରୁ ପୁଣି ବସ୍ରେ ଯିବୁ, ବସ୍ରୁ ପୁଣି ଭଦ୍ରକ ଯିବୁ, ଭଦ୍ରକରୁ ପୁଣି କଟକ ଯିବୁ ବସ୍ରେ। ଆଉ କଟକରୁ ମୁଁ ପାରାଦ୍ୱୀପ ଟ୍ରେନ୍ରେ ଯିବି, ସିଏ ମୋତେ କଟକରେ ଛାଡ଼ିଦେଇ ପଳେଇ ଆସିବେ। ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ସମସ୍ତେ ରେଡ଼ି ହେଇଗଲେଣି, ପୁଅ ବି ରେଡ଼ି ହେଇଯାଇଛି, ଆଉ ସେ ବି ରେଡ଼ି ହେଇଯାଇଛନ୍ତି, ଦେଖିଥିବେ।
ବର୍ତ୍ତମାନ ବସ୍ରେ ଭଦ୍ରକରେ ବସ୍ରେ ଓହ୍ଲେଇକି ଆମେ ଏବେ ରିକ୍ସା ନେଇକି ଯାଉଛୁ, କାହିଁକିନା କିଛି ଲୁଗାପଟା କିଣାକିଣି କରିବାର ଅଛି। ବାପା ବୋଉଙ୍କର ଆନିଭର୍ସରୀ ଅଛି ତ ବାପା ବୋଉଙ୍କର ଜୁନ୍ 29ରେ ଆନିଭର୍ସରୀ, କିନ୍ତୁ ଆମ ଜୁନ୍ 29 ଯାକେ ତ ମୁଁ ରହିପାରିବିନି, ତ ଏଇଠୁ ଲୁଗା କିଣି ନେଇ ଦେଇଦେବୁ। ଆଉ ସେଥିପାଇଁ ଲୁଗାପଟା ଟିକେ କିଣାକିଣି କରିବାର ଅଛି। ଆଉ ବହୁତ ଦିନ ପରେ ମୁଁ ରିକ୍ସାରେ ବସିଲି। ମୋ ପୁଅ ତ ପ୍ରଥମ ଥର ରିକ୍ସାରେ ବସିଲା। ଆଉ ଆମେ ସାଙ୍ଗ ହେଇକି କିନ୍ତୁ ପ୍ରଥମ ଥର ବସୁଛୁ, ସମସ୍ତେ ସାଙ୍ଗ ହେଇକି କେବେ ବସିନୁ, ସାଙ୍ଗ ହେଇକି ପ୍ରଥମ ଥର ରିକ୍ସାରେ ବସୁଛି। ମୁଁ କେବେ ବସିଥିଲି ରିକ୍ସାରେ ମୋର ମନେ ବି ନାହିଁ। ବର୍ତ୍ତମାନ ଲୁଗାପଟା କିଣାକିଣି କରିକି ନେଇ ଆସିଲୁ। ଏବେ ଭଦ୍ରକ ବସ୍ ଷ୍ଟାଣ୍ଡରେ ବସିଛୁ, ଏବେ କଟକ ଯିବୁ। ଆଉ ବସ୍ରେ ବସି ସାରିଲୁଣି, ସିଟ୍ ବି ମିଳିଯାଇଛି, ବସିଛୁ। ଆମେ କଟକରେ ଓମ୍ପିରେ ପହଞ୍ଚି ଓମ୍ପିରେ ଓହ୍ଲେଇଲା ପରେ ଅଟୋ ଧରିକି ଷ୍ଟେସନ ଯାଇଥିଲୁ, କିନ୍ତୁ ଟ୍ରେନ୍ 3ଟା ଟ୍ରେନ୍ କ୍ୟାନସଲ୍ ଥିଲା। ବହୁତ ଟେନସନ୍ ଲାଗିଲା ଆଉ ମୋତେ ବସ୍ରେ ହିଁ ଆସିବାକୁ ପଡ଼ିବ। ସେଥିପାଇଁ ଆମେ ଅଟୋ ଧରିକି ଆସିଲୁ। ଆସିକି ଏବେ ବସ୍ରେ ବସି ସାରିଲୁଣି, ବସ୍ ଷ୍ଟାଣ୍ଡ ପାରାଦ୍ୱୀପ ବସ୍ରେ ବସି ସାରିଲୁଣି। ଆଉ ସେ ବି ପଳେଇଲେ, ଆମେ ମା ପୁଅ ଯିବୁ ବସି ଯାଇଛୁ। ସେ ତାଙ୍କର ଅଲଗା ବସ୍ ଧରି ସେ ବି ଭଦ୍ରକ ପଳେଇଲେ, ଆମେ ଯାଉଛୁ। ଆଉ
କରିକି ବାହାରେ ବୁଲିବି, ଖେଳିବି।
ବର୍ତ୍ତମାନ ଆମେ ପିପିଲି ଗେଟ୍ ପାଖରେ ଓହ୍ଲେଇ ପଡ଼ିଲୁ। ଆଉ ଅଙ୍କଲ ଆସିଥିଲେ ନେବା ପାଇଁ, ଆଉ ଆମେ ଯାଉଛୁ ବାଇକ୍ରେ ଘରକୁ। ପିପିଲି ଗେଟ୍ ପାଖରୁ ଆସିଥିଲେ ନେବା ପାଇଁ, ଆମେ ଯାଉଛୁ ବାଇକ୍ରେ। ଆଉ ଚାଲନ୍ତୁ ଯିବା ପିପିଲି।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ ଘରେ ପହଞ୍ଚିଗଲି। ହେଇଗଲାଣି 5ଟା ହେଇଗଲାଣି। ମୁଁ ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲି। ଚାଲନ୍ତୁ ଖାଇ ନେବା। ସକାଳୁ କିଛି ଖାଇନୁ, ଖାଲି ଗୁପଚୁପ୍ ଭଦ୍ରକରୁ ଖାଇଦେଇକି ପଳେଇ ଆସିଥିଲୁ। ଯାଉଛି ଖାଇ ନେବା, ତାପରେ ଦେଖିବା କ'ଣ କ'ଣ ସବୁ।
ଦେଖିବା ତ ଏଠି ପୁଅ କେମିତି ବୋଉଙ୍କୁ ମୋଡ଼ି ଦେଉଛି। ମୋଡ଼ୁ ତ ନାହିଁ, ବସିଛି। ଆଉ ମୋତେ ତ ବହୁତ ଜୋର ନିଦ ଲାଗିଲାଣି। ଚାଲନ୍ତୁ ଶୋଇବା ଫ୍ରେଣ୍ଡସ୍, ମୋତେ ବହୁତ ଜୋର ନିଦ ଲାଗୁଛି, ଥକା ଲାଗୁଛି ବସ୍ରେ ଆସିକି। ଦେଖନ୍ତୁ କେମିତି ମୋଡ଼ୁଛି। ଫ୍ରେଣ୍ଡସ୍, ବ୍ଲଗ୍ଟି ଆମର ଏଇଠି ରଖିବା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Friends, bye, good night.